ଚଳିତ ଏସିଆ କପ୍ର ଶେଷ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଓମାନକୁ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 21 ରନ୍ରେ ହରାଇବା ସହିତ ଲଗାତାର ତିନିଟି ମ୍ୟାଚ୍ରେ ଜିତି ହ୍ୟାଟ୍ରିକ୍ ଅର୍ଜନ କରିଛି ଭାରତ। ବିଶ୍ୱର 1 ନମ୍ବର ଦଳ ଭାରତକୁ ଆବୁଧାବିରେ ପାଣି ପିଆଇ ଦେଇଥିଲା ଓମାନ। ବିଶ୍ୱ କ୍ରିକେଟରେ ଏକ ଦୁର୍ବଳ ଦଳ ଭାବେ ଗଣା ହେଉଥିଲେ ହେଁ ଭାରତ ବିପକ୍ଷରେ ଲଢୁଆ ଖେଳ ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛି। ଗୋଟିଏ ସମୟରେ ଦଳ ବିଜୟ ପାଇଁ ପଥ ପରିଷ୍କାର କରିଥିଲା, କେବଳ ଅଭିଜ୍ଞତାର ଅଭାବ ଯୋଗୁଁ ଶେଷରେ ବିଜୟରୁ ବଞ୍ଚିତ ହୋଇଥିଲା। ଗ୍ରୁପ୍ ଏରେ ଭାରତ ଅପରାଜେୟ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ବିନିମୟରେ 188 ରନ୍ ସଂଗ୍ରହ କରିଥିଲା। ଜବାବରେ ଓମାନ 4 ୱିକେଟ୍ ହରାଇ 167 ରନ୍ କରିବାରେ ସକ୍ଷମ ହୋଇଥିଲା। ଚଳିତ ଏସିଆ କପରେ ଆଜିଠାରୁ ସୁପର-୪ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ବାଂଲାଦେଶ ପରସ୍ପରକୁ ଭେଟିବେ। ଏ ରାଉଣ୍ଡରେ ପ୍ରବେଶ କରିଥିବା ଚାରିଟି ଯାକ ଦଳ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ରାଉଣ୍ଡ ରବିନ୍ ଭିତରେ ପରସ୍ପରକୁ ଭେଟିବାର ଅଛି ଏବଂ ପଏଣ୍ଟ ତାଲିକାର ଶ୍ରେଷ୍ଠ ଦୁଇ ଦଳ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିକି ଯିବେ। ଗ୍ରୁପ୍ ପର୍ଯ୍ୟାୟରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ପରସ୍ପରକୁ ଭେଟି ସାରିଛନ୍ତି। ଶ୍ରୀଲଙ୍କା ସେ ମ୍ୟାଚ୍କୁ 6 ୱିକେଟ୍ରେ ଜିତିଥିଲା। ଏଥର ବାଂଲାଦେଶର ପ୍ରତିଶୋଧ ନେବାକୁ ପ୍ରୟାସ କରିବ।